ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଟାଟା ପାୱାର ପାଇଁ ବିଶୃଙ୍ଖଳା ବୃଦ୍ଧି ପାଉଥିବା ବେଳେ ଏହିଭଳି ଘଟଣା ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଅଞ୍ଚଳରେ ପିଲାମାନଙ୍କର ପରୀକ୍ଷା ଚାଲିଥିବା ବେଳେ ଟାଟା ପାୱାର କମ୍ପାନୀର କର୍ମଚାରୀଙ୍କ ସ୍ପଷ୍ଟ ଦିବାଲୋକରେ ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇ ଉପଭୋକ୍ତାଙ୍କୁ ଭୟଭୀତ କରାଇବାକୁ ବୁଲାଇଲେ ଖଣ୍ଡା। ଗ୍ରାମରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଗ୍ରାମବାସୀ ମିଳିତ ହୋଇ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ପୋଲିସକୁ ଦେଇଛନ୍ତି ଜିମା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଧୀନସ୍ଥ ଆଦାପାଳ ଗ୍ରାମରେ। ବିଦ୍ୟୁତ୍ ଟାଟା ପାୱାର କମ୍ପାନୀର କାର୍ଯ୍ୟରତ କର୍ମଚାରୀ ବାପନ ସୋରେନ ଆଦାପାଳ ଗ୍ରାମକୁ ବିଦ୍ୟୁତ୍ ଉପଭୋକ୍ତାଙ୍କ ବକେୟା ବିଲ୍ ଆଦାୟ କରିବାକୁ ଯାଇଥିଲେ। କିଛି ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଲ୍ ବକେୟା ଥିବା ବେଳେ ବିଦ୍ୟୁତ୍ ଲାଇନକୁ ଗ୍ରାମରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରି ଦିଆଯାଇଥିଲା। ଲାଇନକୁ କାଟିବା ଦ୍ୱାରା ଏହାର ଘୋର ବିରୋଧ କରିଥିଲେ ଗ୍ରାମବାସୀ। ଏଥିରେ ବାପୁନ ସୋରେନ ନାମକ ଟାଟା ପାୱାର କର୍ମଚାରୀ ଲୋକଙ୍କ ଉପରକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯୋଜନାବଦ୍ଧ ଭାବରେ ଆଣିଥିବା ଖଣ୍ଡା ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିପାଇଁ ଗ୍ରାମରେ ଏକ ଭୟର ବାତାବରଣ ଖେଳିଯାଇଛି। ଘଟଣା ଘଟାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ କୌଶଳ କ୍ରମେ ବାପନ ସୋରେନଙ୍କୁ କାବୁ କରି ପୋଲିସକୁ ସୂଚନା ଦେଇ ଅଟକ ରଖିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡା ଏବଂ ଖଣ୍ଡା ବୁଲାଉଥିବା ବାପନ ସୋରେନଙ୍କୁ ଗ୍ରାମବାସୀ ଜିମା ଦେଇଛନ୍ତି। ଗ୍ରାମରେ ଏଥିପାଇଁ ଲୋକଙ୍କ ଭିତରେ ତିକ୍ତତା ଦେଖାଦେଇଛି। ଦୁଃଖର ବିଷୟ, ନିକଟରେ ଏକ 5Tରେ ଅନ୍ତର୍ଭୁକ୍ତ ଥିବା ଆଦାପାଳ ହାଇସ୍କୁଲ ଥିବା ବେଳେ ସ୍କୁଲ ଲାଇନକୁ ମଧ୍ୟ ବିଚ୍ଛିନ୍ନ କରାଯାଇଥିବା ବେଳେ ହଷ୍ଟେଲ ଛାତ୍ରାବାସରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଆକ୍ରୋଶରେ ଶିକାର ହୋଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଅଞ୍ଚଳରେ ଟାଟା ପାୱାରର କର୍ମଚାରୀ କେଉଁଭଳି ଭାବେ ଆନୁଷାଙ୍ଗିକ କାଣ୍ଡ ଘଟାଇ, ଯେଉଁଭଳି ଭାବେ ଅମାନୁଷିକ କାଣ୍ଡ ଘଟାଇ ଚାଲିଛି, ଏହି ଘଟଣାରେ ପୋଲିସ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି।
ଆପଣଙ୍କ ନାମ କଣ? ଆପଣଙ୍କ ନାମ କଣ? କଣ ହେଇଛି?
ଲାଇନ ବିଲ ଆମେ ଦେଇ ଚାଲିଛୁ, ଆମର ଖିଲାପ ନାହିଁ। ଲାଇନ ଏଇ ପଇସା ଦେବାର ଦେଇକି ସେ ଶୁକ୍ରବାର କତରୁ ଲାଇନ କାଟି ଦେଇଛି, ଆମକୁ ଅନ୍ଧାର ରହିଛି।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.